ଜୟ ଶ୍ରୀରାମ ଆଜ୍ଞା, ମୁଁ ଶକ୍ତି, ମୁଁ ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ଏବେ କେଉଁଝରରେ। କେଉଁଝରରୁ ଘଟଗାଁ ରୋଡ଼ ଏବେ ଯାଉଛି ଆଉ 8 କିଲୋମିଟର ଦୂରରେ ଅଛି ପୂଜାଲିନୀ ହୋଟେଲ ଆଜ୍ଞା। ଆପଣ ବହୁତ ସାରା ଭିଡ଼ିଓ ଦେଖିଥିବେ ତାର, ଆଉ ମୁଁ ଆଜି ସେଇ ଭିଡ଼ିଓ ଗୋଟେ ୟୁନିକ୍ ଆଣିବାକୁ ଯାଉଛି, ୟୁନିକନେସ୍ ଆଉ ବହୁତ ପୋଡ଼ା ଜିନିଷ। ଆଉ ମାନେ ଜଙ୍ଗଲ ମଝିରେ ପୁରା ଦେଖନ୍ତୁ, ପୁରା ଜଙ୍ଗଲ ଅଛି, ଜଙ୍ଗଲ ମଝିରେ ହିଁ ଆଜ୍ଞା ହୋଟେଲଟା ପୁରା। ଆଉ ଯଦି ଆପଣ ଆସିବେ ଘଟଗାଁ ପଟୁ 20 କିଲୋମିଟର ପଡ଼ିବ, କେଉଁଝରରୁ ହିଁ 8 କିଲୋମିଟର ପଡ଼ିବ। ଚାଲନ୍ତୁ ଯିବା। ଆଉ ପୋଡ଼ା ଚିକେନ୍ ଆଜ୍ଞା, ଆଉ ସବୁ ପୋଡ଼ା ଚିକେନ୍, ଆପଣ ନନଭେଜ୍ ଭେଜ୍ ସବୁ ପୋଡ଼ା ଚିକେନ୍ ମିଳିବ। ଆଉ ଚାଲନ୍ତୁ ଯିବା, ଆଉ କେମିତି କ'ଣ ହୋଟେଲ ଅଛି ଦେଖିବା। ଏଇଠୁ ଆପଣ ଘଟଗାଁ ଆଉ ଯାଜପୁର ରୋଡ଼, ଭଦ୍ରକ ଆଉ ହରିଚନ୍ଦନପୁର, ଡୁବୁରି ଯାଇପାରିବେ। ଘଟଗାଁ ଏଠୁ 40 କିଲୋମିଟର, ଆଉ ଆମେ ଆଉ 20 କିଲୋମିଟର ଭଳିଆ ରହିଲା ଢାବାଟା। ଆଉ ଚାଲନ୍ତୁ ଯିବା। ଆଉ ବଢ଼ିଆ ବଢ଼ିଆ ଆଜି ପାଗ ହେଇଛି, ମସ୍ତ ପାଗ ହେଇଛି। ଚାଲନ୍ତୁ ଆଜ୍ଞା। ସାଙ୍ଗମାନେ, ବହୁତ ଦିନ ହେଲାଣି ପୂଜାଲିନୀ ହୋଟେଲର ଭିଡ଼ିଓ ଆସିନଥିଲା। ମୁଁ କେଉଁଝରର ଯେଉଁଠି ଆଜ୍ଞା ପୋଡ଼ା ଚିକେନ୍ ଆଉ ବଢ଼ିଆ ବଢ଼ିଆ ପୋଡ଼ା ଜିନିଷ ମିଳେ ଆଜ୍ଞା, ଆଉ ମୁଁ ସେଇଠି ପଳେଇ ଆସିଛି ଆଜି। ଆଉ ଜଷ୍ଟ ଏବେ 12:20 ହେଇଛି ପୁରା, ଦେଖିପାରୁଥିବେ ପୁରା ମାନେ କେତେ ଗାଡ଼ି ଆକ୍ଚୁଆଲି, ମାନେ ଅଲଗା ପ୍ରକାର ଗାଡ଼ି। ଆଉ ଏପଟେ ଘଟଗାଁ ରୋଡ଼, ଏପଟେ ବି ଏପଟେ ବାଁ ପଟେ ପଡ଼ିବ ଆକ୍ଚୁଆଲି, ସେପଟେ ଆସିଲେ ଡାହାଣ ପଟେ ଆଜ୍ଞା। ଆଉ ଏଇଟା ନେମ୍ ପ୍ଲେଟ୍ଟା। ଆଉ ଏଇଠି ସ୍ପିଡ଼ ବ୍ରେକର୍ ସବୁଆଡ଼େ ଲାଗିଛି, ଯୁଆଡ଼େ ଟିକେ 60 ଉପରକୁ ଗାଡ଼ି ଚଲେଇଲେ କି 70 ଉପରକୁ ଗାଡ଼ି ଚଲେଇଲେ ସରିଲା, ପୁରା ଅଲଗା ପ୍ରକାର। ଆଉ ଚାଲନ୍ତୁ ଯିବା କେମିତି କ'ଣ। ଆଉ ଆପଣ ତ ଜାଣିଥିବେ ପୂଜାଲିନୀ ହୋଟେଲ, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା ତାର, ମୁଁ ଆଜି ଆଣୁଛି ଆକ୍ଚୁଆଲି। ଆଉ ଚାଲନ୍ତୁ। ଏଇଟା ଆକ୍ଚୁଆଲି କେତେ ଗାଡ଼ି ଆକ୍ଚୁଆଲି, ମାନେ ବହୁତ ଗାଡ଼ି, ଅଲଗା ପ୍ରକାର ଅଛି ଗାଡ଼ି। ମାନେ 12:20 ବାଜିଛି, ମାନେ ସବୁ ଘଟଗାଁ ପଟେ ଗାଡ଼ି ପୁରା ପଳେଇ ଆସୁଛନ୍ତି ଦେଖନ୍ତୁ ଏମିତି। ଆଉ ବହୁତ ଆକ୍ଚୁଆଲି ଗାଡ଼ି ପ୍ୟାକିଂ କରିକି ନେଇଗଲେ ତାହେଲେ, ମାନେ ସବୁ ପ୍ୟାକିଂ କରି ନେଇଯାଉଛନ୍ତି। ଆଉ ଏମିତି କିଛି ମାନେ ଆପଣ ଭିଡ଼ିଓ ଅଲଗା ପ୍ରକାର ଦେଖିଥିବେ, କିନ୍ତୁ ଏଇଟା ପୁରା ଏମିତି କିଛି ଅଛି ପୁରା। ଆଉ ପୁରା ଏମିତି। ଆଉ ଏଇଟା ଏଣ୍ଟ୍ରି ପଏଣ୍ଟଟା ତାର। ଆଉ ଦେଖନ୍ତୁ କେତେ ଭିଡ଼ ଆକ୍ଚୁଆଲି, ବହୁତ ଭିଡ଼। ଆଉ ଏଠି ପୁରା ମାନେ ଭାଇମାନେ ସବୁ ମାନେ ଏବେ ମାନେ କିଛି ହେଇନି ନା ହେଇସାରିଲାଣି? ହେଇସାରିଲାଣି। ଆଉ ମଉସା ବି ଏଇଠି ବୋଧେ କାମ କରୁଛନ୍ତି ନା? ପୁରା ପଳେଇ ଆସିଲେ, ତାକୁ କଟା ହେଇକି ପୁରା ଏଇଟା ପୁରା ଦେଶୀ ଝୋଳ ହବ। ଆଉ ଦେଶୀ ଝୋଳ ହବ ନା ପୋଡ଼ା ବି ହବ? ଆର ପୋଡ଼ା ବି ହବ ନା?
ଦେଶୀ ମିରକାଳି ମାଛ।
ମିରିକାଳି ମାଛଟା ନା ଏଟା? ହଁ। ଦେଶୀ ମାଛ ଆକ୍ଚୁଆଲି ଆନ୍ଧ୍ରା ମାଛ ଏଇ ହୋଟେଲରେ ହିଁ ୟୁଜ୍ କରାଯାଏନି। ଆପଣ ଯଦି ମୁଁ ମିଛ କହୁଥିବି, ଏଇଟା ପ୍ରୁଫ୍, ଲାଇଭ୍ ପ୍ରୁଫ୍ ନା। ତାହେଲେ ଭାଇ ଭାତ ବସିଛି ତାହେଲେ ନା? ଭାତ ବସିଛି। ଏଇଟା ମାଛ ଛଣାଟା ହେଉଛି ଦେଖନ୍ତୁ। ଏଇଟା ଦେଶୀ ମାଛଟା ବୋଧେ, ଦେଶୀ ମାଛଟା। ଆଉ ସେପଟା କ'ଣ ହେଉଛି ଟିକେ ଦେଖେଇଦେବେ ମୋତେ। ମଟନଟା ନା? ମଟନଟା ବଢ଼ିଆ ହେଇଛି। ଏଇଟା ହେଲା ମଟନ ଆଜ୍ଞା ଦେଖନ୍ତୁ। ଆଉ ବହୁତ ଦିନ ହେଲା ପୂଜାଲିନୀ ହୋଟେଲର ଭିଡ଼ିଓ ଆକ୍ଚୁଆଲି ଆସିନଥିଲା ନା? ଆସିନଥିଲା ନା? ଦେଖନ୍ତୁ ମଟନ ମାନେ ଅଲଗା ପ୍ରକାର ମଟନ। ଏଇଟା ପୁରା କଷାଟା ହେଉଛି ନା? ଓହୋ, ଝୋଳ ନା କରିହବ ନା? କରିହବ। ଏଇଟା କ'ଣ ହେଉଛି? ପୋଡ଼ା ମଟନ ଟିକେ ଦେଖେଇଦେବେ ତ ପୋଡ଼ା ମଟନଟା। ଆକୁ ଏଇଠି ସିଝେଇକି ଟିକେ ପୋଡ଼ିବେ ତାପରେ ଆଉ ନା? ଓହୋ, ବାମ୍ବୁ ମଟନ ହବ ଏଇଟା। ଓ ଦେଖନ୍ତୁ, ଏଇଟା ବାମ୍ବୁ ମଟନ ହବ ଆକ୍ଚୁଆଲି। ଆଉ ବାମ୍ବୁ ମଟନ ବି ଆଗରୁ ହେଉନଥିଲା, ଏବେ ହେଇଯାଉଛି ନା? ହଁ। ତାପରେ ଏଇଟା ତାହେଲେ ମାଛଟା, ଏଇଟା ଭାତଟା, ଏଇଟା ବଡ଼ ଏଇଟା ବସିଛି। ଆଉ ଏପଟେ ପୋଡ଼ାଟା ନା? ଅଲଗା ଅଲଗା ଚୁଲିରେ ଅଲଗା ଅଲଗା ସବୁ ଅଛି ନା କ'ଣ? ଏବେ ପ୍ୟାକିଂ ହେଉଛି ସବୁ, ମାନେ ଆକୁ ଏବେ ମାନେ ଆଞ୍ଚରେ ସେକା ହେବ ପୁରା। ଦେଖନ୍ତୁ ଏମିତି ପ୍ୟାକିଂ ହେଉଛି ଦେଶୀ ଚିକେନ୍ ଆଜ୍ଞା। ଆଉ ଏଠି ବ୍ରଏଲର୍ ବି ହୁଏନି ଆକ୍ଚୁଆଲି। ଆଉ ଦେଶୀ ଚିକେନ୍ ଆକୁ ଘଣ୍ଟେ 2 ଘଣ୍ଟାରେ ଭାଇ ହେଇଯିବ ନା?
ନା, ତା ପୂର୍ବରୁ।
ତା ପୂର୍ବରୁ ହେବ?
45 ମିନିଟ୍।
45 ମିନିଟ୍ ନା? ଆଉ ଭାଇ ଏଠି ପ୍ୟାକିଂ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି କେମିତି ପ୍ୟାକିଂ କରାହେଉଛି। ଆଉ ଗୋଟେ ଭାଇ ପ୍ୟାକିଂ କରିକି ଦେଖେଇଦେବେ ମୋତେ।
ପ୍ୟାକିଂ କରାହେଉଛି ତାକୁ। ମାନେ ଗୋଟେ ଗୋଟେ ହୋଟେଲରେ ଏମିତି କଷିକି ମାନେ ପତ୍ରରେ ବାନ୍ଧିକି ଦେଇଦେବେ ନା? ହଁ, ଗୋଟେ ଗୋଟେ ହୋଟେଲରେ ଭାଇ।
ଏଠି କଞ୍ଚା ମାଂସ। ଏଇଟା ମାର, ଏଇଟା।
ହଁ?
ଏଇଟା ମାର।
ଦେଖନ୍ତୁ କେମିତି ପ୍ୟାକିଂ ହେଉଛି ଆଉ କେମିତି ଶାଳପତ୍ରରେ। ଶାଳପତ୍ର ବୋଧେ ଜଙ୍ଗଲରୁ ଆସିଛି ବୋଧେ, ଆମର ଏଇ ଆପଣଙ୍କ ଜଙ୍ଗଲରୁ ନା?
ହୋଟେଲ ଚାରିଆଡ଼େ ଜଙ୍ଗଲ।
ତାକୁ ଏମିତି ବନ୍ଧା ହେଇଯିବ ସୁତୁଲିରେ। ଏଇଟା ଏମିତି ସୁତୁଲି ଅଛି, ସୁତୁଲିରେ ବନ୍ଧା ହେଇଯିବ। ଏ ସୁତୁଲି ପୋଡ଼ିବନି?
ନା, ପାଣି ବାହାରିଯିବ, ଆଇଁଷ ପାଣିଟା ବାହାରିଯିବ।
ଦେଖନ୍ତୁ, ବନ୍ଧା ହେଇକି ରହିଗଲା। ଆଉ 250 କି 300 ଗ୍ରାମ ପଳେଇ ଆସୁଥିବ ଗୋଟେ?
300, 300।
300 ଗ୍ରାମ ନା?
ହଁ, କଞ୍ଚା ମାଂସଟା 300 ଆସୁଛି।
300 ଆଜ୍ଞା। ଦେଖନ୍ତୁ, ଆଉ ରେଟ୍ କେତେ ନେଉଛନ୍ତି?
250।
250, ବଢ଼ିଆ ରେଟ୍ ତ ଅଛି ତ। 300 ମାନେ 250ରୁ ଅଧିକ ଥିବ ନା? ଛତୁଟା ପ୍ୟାକିଂ ହେଉଛି ପୋଡ଼ା ପାଇଁ। ଦେଖନ୍ତୁ ଛତୁ ପୋଡ଼ାଟା ଏଠି ବି 200-300 ଗ୍ରାମ ପଳେଇ ଆସିଛି ନା?
ହଁ।
ହଁ?
ହଁ।
କେତେ ରେଟ୍ ଅଛି ଏର?
ୟାର 150 ଟଙ୍କା ମାତ୍ର।
150 ଟଙ୍କା ନା?
ହଁ।
ଭାଇ ମୋତେ ନେଇଗଲେ ଭେଜ୍ ଆଇଟମ୍ ଦେଖିବା ପାଇଁ। ଆଉ ଏଇଟା ହେଲା ରାଇସ୍, ଆଉ ଏଇଟା ହେଲା ଡାଲିଟା।
ଡାଲି, ସବଜି।
ଡାଲିଟା ଟିକେ ଗୋଳେଇ ଦେଲେ ଦେଖିବା କେମିତି ହେଇଛି। ଏ ଡାଲିଟା ବଢ଼ିଆ ହେଇଛି। ଆଉ ଏଇଟା କ'ଣ ଅଛି?
ଇଏ mix veg.
Mix veg. ହଁ, ଏଇଟା ମିକ୍ସ ଭେଜ୍, କୋବି ଫୋବି ପଡ଼ିକି ହେଇଛି ଆଉ ନା? ଆଉ ଏଇଟା?
ଭଜା ଆଇଟମ୍।
ଏଇଟା ହେଲା ଆଳୁ ଚକଟାଟା।
ଆଳୁ ଚକଟା, କୁନ୍ଦୁରୁ ଭଜା, ଛୁଇଁ ଆଳୁ ଭଜା, ଭେଣ୍ଡି ଭଜା।
କୁନ୍ଦୁରି ଭଜା। ହଁ, ଏଇଟା ଭେଣ୍ଡି ଭଜା। ଆଉ ଏଇଟା ହେଲା ଛୁଇଁ ଆଳୁ ନା?
ଛୁଇଁ ଆଳୁ।
ଏଇଟା ଖଟାଟା ଆଜ୍ଞା, ଆମ୍ବ ଖଟାଟା। କୋଉଟା? ପନିର ଛତୁଟା ଏଟା ବୋଧେ ଆଉ ନା? ଛତୁ। ଏଇଟା ହେଲା ପନିରଟା ଆଉ ତଳେ ରଖିଦେଇଛନ୍ତି ତ ପନିରଟା।
ପନିର। ବଟର ପନିର। ହଁ।
ଆଉ ଏପଟ ଆଇଟମଟା କ'ଣ ଅଛି?
ଇଏ ଗୋଟା ପୋଟଳ, ଗୋଟା କଲରା।
ଏଇଟା ପୋଟଳ।
ପୋଟଳ।
ପୋଟଳ କୁରୁମାଟା ବୋଧେ। ଏଇଟା ହେଲା ଗୋଟା କଲରାଟା ମସଲାଟା ଭିତରେ ଷ୍ଟଫିଂ ହେଇଛି ଆଉ।
କଲରା, ଗୋଟା କଲରା। ହଁ। ଏଇଟା ବାଇଗଣ ବଡ଼ି।
ଇଏ ବାଇଗଣ ଭର୍ତ୍ତା। ଇଏ ହେଲା ଆମ କେଉଁଝରିଆ ବଡ଼ି, ଫୁଲ ବଡ଼ି ନା? ଆଉ ହେଲା ଏଟା ବନ୍ଧାକୋବି ଭଜା।
ହଁ, ବନ୍ଧାକୋବି ଭଜା, ଇଏ ଲାଉ ଭଜା।
ଲାଉ ଭଜା, ଏଟା ଲାଉ ଭଜା।
ଇଏ କାଙ୍କଡ଼ ଭଜା।
ଇଏ କାଙ୍କଡ଼ ଭଜା।
ଇଏ ପୋଇ ଶାଗ।
ଇଏ ପୋଇ ଶାଗ ନା?
ଇଏ ଇଏ କୁଶଳା ଶାଗ।
ପୋଇ ଶାଗ ବି ହେଉଛି। କୁଶୁଳା ଶାଗ ଏଟା ନା ଆଜ୍ଞା? କୁଶୁଳା ଶାଗ। ବହୁତ ସାରା ଆଇଟମ୍ ଅଛି ଆକ୍ଚୁଆଲି। ଦେଖନ୍ତୁ ଆଜ୍ଞା, ସବୁ ସାଧା ମିଲ୍ ପଳେଇ ଆସିଛି। ସାଧା ମିଲ୍ରେ ଭାଇଙ୍କୁ ପଚାରିବା କ'ଣ କ'ଣ ସାଧା ମିଲ୍ରେ ଅଛି। ଭାଇ, କ'ଣ କ'ଣ ମିଳୁଛି ସାଧା ମିଲ୍ରେ, ଦେଖେଇଲେ ଟିକେ।
ସାଧା ମିଲ୍ରେ ଦେଖନ୍ତୁ ଯେ ବାଇଗଣ ଭର୍ତ୍ତା, ବଡ଼ି ଅଛି, ବାଦାମ ଚଟଣି ଅଛି, ପୋଇ ଶାଗ ଅଛି, ଗୋଟା କଲରା, ଗୋଟା ପୋଟଳ ଅଛି, ନାଉ ରାଇ ଅଛି, ପ୍ଲସ୍ ବନ୍ଧାକୋବି ଭଜା ଅଛି।
ବନ୍ଧାକୋବି ନା?
ହଁ, ବନ୍ଧାକୋବି।
ଏଇ ପ୍ଲେଟ୍ରେ କ'ଣ କ'ଣ ଦେଉଛନ୍ତି ମୋତେ ଦେଖାନ୍ତୁ।
ପ୍ଲେଟ୍ରେ ଟୋଟାଲ ଆଇଟମଟା ଲାଗୁଛି।
ଏଠି ତ ସବୁ ଜିନିଷ ଅଛି। ଟୋଟାଲ ଆଇଟମଟା କ'ଣ କ'ଣ ଅଛି ଏଇଠି ଦେଖେଇ ଦିଅନ୍ତୁ ମୋତେ, କେତେ ଟଙ୍କା ଆଉ କ'ଣ କ'ଣ ଅଛି।
ଏଇଟା ହେଲା special meal.
Special meal.
Special ମିଲ୍ରେ ଭାତଟେ ରହିବ, ଡାଲିଟେ ରହିବ, ତରକାରୀଟେ ରହିବ, ପ୍ଲସ୍ ଏଇ ଭଜା ଆଇଟମଟା।
ଭଜା ଆଇଟମ୍ ନା? କେତେଟା ଭଜା? 1, 2, 3, 4, 5, 6, 7, 8, 9, 10, 11ଟା ଆଇଟମ୍ ରହିବ ନା?
ଏପଟୁ ଦେଖନ୍ତୁ, 1, 2, 3, 4, 5, 6, 7, 8, ସେପଟୁ ହେଲା 4, 12। ଟୋଟାଲ 12ଟା ଆଇଟମ୍ ରହୁଛି।
12ଟା ଆଇଟମ୍ ରହୁଛି ନା? କେତେ ଟଙ୍କା ଆକ୍ଚୁଆଲି?
ଏଇଟା ଗୋଟେ ଭଜାଟେ ରହିଲା, ପ୍ଲସ୍ ଭାତ ଗୋଟେ, ଡାଲିଟେ, ତରକାରୀଟେ ରହିବ। ମିଲ୍ଟା ଦାମ ହେଲା ସମୁଦାୟ 120।
120 ନା?
120।
11ଟା ଆଇଟମ୍ ଦେଉଛନ୍ତି 120, 12ଟା ନା?
12ଟା ଆଇଟମ୍।
ଯାହା ହଉ, ଗୋଟେ ମାନେ ଥର ଗୋଟେ ଆଇଟମ୍ ଯାହା 10 ଟଙ୍କାରେ ଆପଣ ଦେଉଛନ୍ତି ନା?
ମାନେ ଏଇଟା ହେଲା ଇଏ ଆମର ନଡ଼ିଆ ଚଟଣି।
ଏଇଟା କ'ଣ? ଏଇ ଜିନିଷଟା କ'ଣ? ନଡ଼ିଆ ଚଟଣି ଦିଆହେଉଛି ନା?
ନଡ଼ିଆ ଚଟଣି ଦିଆହେଉଛି, ବାଇଗଣ ଭର୍ତ୍ତା ଦିଆହେଉଛି, ପୋଇ ଶାଗ ଦିଆହେଉଛି, ବନ୍ଧାକୋବି।
ବନ୍ଧାକୋବି ଏଟା ନା?
ବନ୍ଧାକୋବି ଦିଆହେଉଛି, ଗୋଟା କଲରା, ଗୋଟା ପୋଟଳ।
କୁଶଳା ଶାଗଟା ଆଜି ହେଇନି କି?
କୋଶଳା ଶାଗଟା କାଲି ହେଇଥିଲା, ଆଜି ହେଇନି, ମାନେ ଆଜି ସରିଯାଇଛି ଆଉ।
ଓହୋ, ଏତିକି ଆଇଟମ୍ ଆଜ୍ଞା।
ଏତିକି ଆଇଟମ୍, 120 ଟଙ୍କା ଦାମ।
120 ଟଙ୍କା ଆଉ।
ଏଇଟା ହେଲା ସ୍ପେଶାଲ ଆଇଟମ୍, ମାନେ ସ୍ପେଶାଲ ମିଲ୍ର ଏ ଆଇଟମ୍ଟା।
ଓହୋ, ଏଇଟା ଆପଣଙ୍କ ସାଧା ମିଲ୍ ତାହେଲେ ନା?
ସ୍ପେଶାଲ ଆସେ।
ସ୍ପେଶାଲ କେତେ?
120 ଟଙ୍କା ସ୍ପେଶାଲ।
120 ଟଙ୍କା ନା? ଭାତ କେମିତି ଷ୍ଟାଇଲରେ ଶାଳ ପତ୍ରରେ ଭାତ ଦିଆହେଉଛି ଆଉ ନା?
ଡାଲି ଆସିନି, ଆସିବ ତା ସହିତ।
ଆସିବ ନା?
ଆପଣ ଗୋଟେ କଥା, ଡାଲି ବି ଆସିବ।
ଭାଇ, ଆପଣ କୋଉଠୁ ଆସିଥିଲେ ଖାଇଲେ?
ଜଗତସିଂହପୁର।
କୋଉଠୁ?
ଜଗତସିଂହପୁର।
ଜଗତସିଂହପୁରରୁ ଆସିଥିଲେ। ଯାହା ହଉ, ଏତେ ଦୂରରୁ ଭାଇ ଆସୁଛନ୍ତି ଖାଇତେ। ଆଉ ଭିଡ଼ିଓ ଦେଖିକି ଆସିଛନ୍ତି ତାହେଲେ ନା? ଓହୋ, କିନ୍ତୁ ଭଲ ଖାଇବା ତାହେଲେ ଏଠି।
ଆଜ୍ଞା।
ଏଇଟା ଆକ୍ଚୁଆଲି ଠେଲା ଆଜ୍ଞା, ଆଉ ଏଇଟା ପାଇଁ ଆମର ଫେମସ୍ ନା?
ଫେମସ୍।
ଏଇଟା ପାଇଁ ଆମ ପୂଜାଲିନୀ ହୋଟେଲ ଫେମସ୍। ଦେଖନ୍ତୁ କେମିତି ଏଟା ଠେଲାରେ କ'ଣ କ'ଣ ପଡ଼େ ଭାଇ ଏଥିରେ?
ଏଠି ଆମକଷିଆ ଅଦା ପଡ଼ୁଛି, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ, ଚିନି ପଡ଼ୁଛି, ଦହି ପଡ଼ୁଛି, ଧନିଆ ପତ୍ର, ପୋଦିନା ପତ୍ର।
ଆଉ
ଏଇ ଜିନିଷ ପଡ଼ୁଛି। ଆମ୍ବୁଲଟାକୁ ଫାଷ୍ଟ ଆଗେ ବତୁରା ହେଉଛି।
ହଁ, ତାପରେ?
ବତୁରେଇକି ତାକୁ ସକାଳେ ଚିପୁଡ଼ା ହେଉଛି ଫାଷ୍ଟ ଟାଇମ୍। ତାପରେ ତାକୁ ଅଲଗା ଜାଗାରେ ରଖିକି ସେକେଣ୍ଡ ଟାଇମ୍ ଆଉଥରେ ଚିପୁଡ଼ିକି ତାକୁ ଅଲଗା ଜାଗାରେ ରଖା ହେଇକି ତାକୁ ବାହାର କରିଦିଆଯାଉଛି।
First ଓହୋ, ମାନେ ଏଇଟା ଆମ୍ବୁଲର ମାନେ ରାତିରେ ରଖା ହେଇକି ତାପରେ ତାକୁ ସେ ବତୁରା ହେଇଥାଏ ନା?
ବତୁରା ହେଇଥାଏ ପାଣି ସହିତ।
ତାପରେ ସବୁ ପୁଦିନା, ଦହି ସବୁ ପଡ଼େ ଆଉ।
ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ, ଆମ୍ବକଷିଆ ଅଦା ଏସବୁ।
ଏ ଟେଷ୍ଟଟା କେଉଁ ପରିକା ଲାଗେ ଟେଷ୍ଟ?
ଟେଷ୍ଟ ବହୁତ ବଢ଼ିଆ ଲାଗେ।
ଭଲ ଲାଗେ ନା? ମାନେ ପୋଡ଼ା ସହିତ ଏଇଟା ହିଁ ଦିଆଯାଏ ନା ଫାଷ୍ଟ ଷ୍ଟାର୍ଟରରେ?
ଫାଷ୍ଟ ଆଗେ କଷ୍ଟମର ବସିଲେ ଆଗେ ଏଇ ଜିନିଷଟା ପ୍ଲସ୍ ପାଣି ଗୋଟେ ନେଇକି ପହଞ୍ଚାଯାଏ।
ଓହୋ, ଏଇଟା ଦେଖନ୍ତୁ ଆଜ୍ଞା, ଆମର କେଉଁଝର ଫେମସ୍ ଠେଲା। ଠେଲା କୁହନ୍ତି, ଠେଲା ଜୁସ୍ ବି କହିପାରିବେ ନା? ଆଉ ଦେଖନ୍ତୁ, ଟିକେ ଗୋଳେଇ ଦେଲେ ଟିକେ। ମାନେ ଦହି ପଡ଼ି ନା?
ଦହି ପଡ଼ିନି।
ଦହି ପଡ଼ିଲେ ଆହୁରି ଗ୍ରେଭି ହେଇଯିବ ଆଉ ନା?
ଗ୍ରେଭି ହେବ।
ଦହି ପଡ଼ିଲେ ଆହୁରି, ଭାଇ କହୁଛନ୍ତି ଗ୍ରେଭି ହେଇଯିବ। ଆଉ କିନ୍ତୁ ଦେଖନ୍ତୁ, ମାନେ ଆପଣ ଚେକ୍ କରନ୍ତୁ, ମୁଁ ଆପଣଙ୍କୁ ଗୋଳେଇକି ଦେଖେଇ ଦେଉଛି। ଦେଖନ୍ତୁ, ବାସ୍ନାଟା ବି ପଳେଇ ଆସୁଛି ଏପଟେ ବଢ଼ିଆ। ଯାଉଛନ୍ତି, ପତ୍ର ପୁରା ପ୍ୟାକିଂ ହେଇଗଲାଣି ଶାଳ ପତ୍ରରେ। ଆଉ ଏବେ ତାକୁ ଭାଟିରେ ପକା ହେବ ନା? ଭାଟିରେ ପକା ହେବ। ଦେଖନ୍ତୁ, ଏତେ ଗରମରେ ମଉସା କାମ କରୁଛନ୍ତି, ମାନେ ମୁଁ ତ ଏବେ ଗୋଟେ ମିନିଟ୍ ବି ନିଆଁରେ ପାଖରେ ଠିଆ ହେଇପାରିବିନି। ମାନେ ମଉସା ଏତେ ସମୟ ହିଁ, ଆଉ କେତେ ବର୍ଷରେ ମଉସା ସବୁ ଦିନ ହିଁ ଏମିତି ମାନେ ନିଆଁ କାଟୁଛନ୍ତି ନା କ'ଣ? ହଁ, ଡେଲି କାଢ଼ା ହେଉଛି, ଅଭ୍ୟାସ ହେଇଗଲାଣି ତାହେଲେ ଆଉ ନା? ମୁଁ ଗୋଟେ 2 ମିନିଟ୍ ଠିଆ ହେଇପାରୁନି ଏଠି, ଏତେ ଆଞ୍ଚ ଯେ। ମୁଁ ତ ଆପଣଙ୍କୁ ଗରମ ଲାଗୁନି? ହଁ।
ଗରମ ଲାଗିଲେ ଆଉ କ'ଣ କରିବା? ଏତେ ଗରମ ଲାଗିଲେ କରିବାକୁ ପଡ଼ିବ।
ଏବେ କେମିତି ରଖା ହେଉଛି, ଏଇଟା ରଖା ହେଉଛି, ଦେଖନ୍ତୁ।
ହାତ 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 ଅଛି।
ତୋ ହାତଟା ତଳକୁ ଦଉନ ଏଇମାନଙ୍କୁ।
ଏଟା ଧାଡ଼ି ଧାଡ଼ି କରିକି ରଖା ହେଉଛି ଆଉ ନା?
ଆଜ୍ଞା।
ଆଜି ଗୋଟେ ଭାଟିରେ ବୋଧେ କରାହବ? ଗୋଟେ ନା?
ଆଜି ସୋମବାର ଅଛି।
ହୁଁ ହୁଁ ଆଉ ଗୋଟେ ଭାଟିରେ ରଖାହବନି ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ରହିବ ଚୁନା।
ଚିଙ୍ଗୁଡ଼ି ରହିବ ନା?
ଚିଙ୍ଗୁଡ଼ି ଟିକେ ଲେଟ୍ ହବ, ଚିଙ୍ଗୁଡ଼ି ଛଣା।
ହୁଁ ହୁଁ ଉପରୁ ମାନେ ଅଙ୍ଗାର ଖସିବ ନା ନାଇଁ?
ନାଇଁ।
ନାଇଁ ନା?
ଖସିବ ଯେ, ଖସିବ ଯେ ପୁରା ପୋଡ଼ିଯିବ।
ଓହୋ, କିନ୍ତୁ ଏମିତି ରଖା ହେଇଗଲା। ମଉସା, କେତେ ସମୟ ଆକୁ ଘୋଡ଼େଇକି ରଖିବା?
45 ମିନିଟ୍।
45 ମିନିଟ୍ ନା? ତାପରେ ପୁରା ରେଡ଼ି ହେଇଯିବ ଆଉ ନା? ମାନେ 2 ମିନିଟ୍ ଠିଆ ହେଲି, ମୋ ଅବସ୍ଥା, ମୋ ଆଖିରୁ ପୁରା ମାନେ ଲୁହ ବାହାରି ପଡ଼ିଲା। ଆଉ ମଉସା ଏଠି ମାନେ 2 ଘଣ୍ଟା 3 ଘଣ୍ଟା କାମ କରନ୍ତି ଏଇ ମାନେ ଭାଟିରେ, ଆଉ ମଉସାଙ୍କର କିଛି ହେଉନି। ମାନେ ଏଇଟା ଏକ୍ସପିରିଏନ୍ସ। ମଉସାଙ୍କର 60-70 ବର୍ଷ ବୟସ ହେଲାଣି, କିନ୍ତୁ ମଉସା ଏତେ ଭଲ ମାନେ କରୁଛନ୍ତି। ଏମିତି ହିଁ ରଖିକି ତାକୁ ମାନେ ଏବେ 45 ମିନିଟ୍ ରଖାହବ, ରଖା ହେଇକି ତାକୁ ମାନେ ପୋଡ଼ିବ ଆଉ ନା ମଉସା? ମୁଁ ତ ଆପଣ ଆଖିଟା ଟିକେ ଦେଖେଇଦେଲେ, ମାନେ ଆଖିରୁ ପାଣି ଗଡ଼ିଗଲାଣି, କିନ୍ତୁ ମଉସା ତାଙ୍କ କାମରେ ମାନେ ଅଟକି ନାହାନ୍ତି। ଆଉ ମୁଁ ଏଠି 2 ମିନିଟ୍ 3 ମିନିଟ୍ ଭିଡ଼ିଓ କରିଦେଲି, ମୋ ଅବସ୍ଥା ବାହାର ବାଜିଗଲାଣି। କେତେ କଷ୍ଟ ଆପଣ ମାନେ ପୋଡ଼ିବାଟା, ଚିକେନ୍ ପୋଡ଼ାଟା କେତେ କଷ୍ଟ କରିବେ ଆପଣ ଜାଣିପାରୁଥିବେ।
ସ୍ପେଶାଲ ମଟନ।
ଏଇଟା ସ୍ପେଶାଲ ମଟନ୍ ନା?
ହଁ।
ଏ
ଏଟା ମାଟି ହାଣ୍ଡି ମଟନ।
ମାଟି ହାଣ୍ଡି ମଟନଟା ନା?
ହଁ।
ଏ, ମସ୍ତ ଲାଗୁଛି, ଦେଖାଯାଉଛି।
ଏଇଟା ହେଲା ମାଟି ହାଣ୍ଡି ମଟନଟା।
ମାନେ ଏବେ ମାଟି ହାଣ୍ଡିକି ଯିବ ନା କ'ଣ?
ନା, ମାଟି ହାଣ୍ଡିରୁ ବାହାରିଛି, ଖାଲି ଗରମ ହେଇଛି, ଦିଆ ହଉଛି।
ଖାଲି ଗରମ କରାହଉଛି? ଗରମ ଓହୋ, ଫାଇନାଲି ହେଇଗଲାଣି ନା ଏଇଟା? ଏଇଟା ହେଲା ଚିକେନ୍ ପୋଡ଼ାଟା ନା? ଏ ଚିକେନ୍ ପୋଡ଼ାଟା ହେଇଗଲାଣି।
ସେଇନି ଭିଡ଼ିଓ କର।
ଏଇଟା ଚିକେନ୍ ପୋଡ଼ାଟା ବୋଧେ। ଚିକେନ୍ ପୋଡ଼ାଟା ମଉସା ଏବେ ଖୋଲିବେ। ଚିଙ୍ଗୁଡ଼ି ପୋଡ଼ା ଆଉ ଚିକେନ୍ ପୋଡ଼ା ନା?
ହଁ।
ହଉ।
ଏଇଟା ହେଲା ଚିଙ୍ଗୁଡ଼ି ପୋଡ଼ା।
ଏ ଦେଖନ୍ତୁ।
ଏଇଟା ହେଲା ଚିଙ୍ଗୁଡ଼ି ପୋଡ଼ା।
ଏଇଟା ଚିଙ୍ଗୁଡ଼ି ପୋଡ଼ାଟା ନା?
ହଁ।
ଏ।
ଏଇଟା ହେଲା ଚିଙ୍ଗୁଡ଼ି ପୋଡ଼ା।
ଚିଙ୍ଗୁଡ଼ି ପୋଡ଼ାଟା ଦେଖନ୍ତୁ, ପୁରା ଦେଶୀ ଚିଙ୍ଗୁଡ଼ି ବୋଧେ ନା?
ହଁ, ଏଇ ଡ୍ୟାମ୍ର।
ଏଇ ଡ୍ୟାମ୍।
ଏଇଟା ହେଲା ହଁ, ଏଇଟା ହେଲା ଚିକେନ ପୋଡ଼ାଟା।
ଏଇ କାଞ୍ଝାରୀ ଡ୍ୟାମ୍ର। ଚିକେନ୍ ପୋଡ଼ା।
ଏଇଟା ହେଲା ଚିକେନ ପୋଡ଼ା।
ଚିକେନ୍ ପୋଡ଼ା।
ଦେଶୀ ଚିକେନ ପୋଡ଼ାଟା।
ବାह, ଦେଶୀ ଚିକେନ୍ ପୋଡ଼ା।
ଗରମ କରିକି ପୁରା ମାନେ ଗରମରୁ ନିଆଁରୁ ବାହାର କରିକି ଦିଆହେଉଛି ଆଉ।
ଭାଟିରୁ ବାହାରିଲା ସାଙ୍ଗେ
ହଁ ବା, ଛତୁ ପୋଡ଼ା ନା?
ଆଜ୍ଞା।
ହଁ।
ଯାହାକି ଆମର କୁଟା ଛତୁ ବୋଲି କହନ୍ତି ଆଉ ଗାଉଁଲି ଭାଷା ଯେଉଁ ପାଳ ଛତୁ ବୋଲି କହନ୍ତି, ଏଇଟା ଆପଣ ସେ ପାଳ ଛତୁ ଆଜ୍ଞା। ପାଳ ଛତୁ ପତ୍ର ପୋଡ଼ା ଆପଣ ଦେଖନ୍ତୁ, ଖୋଲା ଯାଉଛି। ଆର ପ୍ରାଇସ୍ ହେଲା 150 ଟଙ୍କା ମାତ୍ର।
150 ଟଙ୍କା?
ଆଜ୍ଞା। ଏଇଟା ଛତୁ ପୋଡ଼ା ଖୋଲନ୍ତୁ। ଏଇ ଦେଖନ୍ତୁ, ଗରମ ଗରମ ବାହାରୁ ତା ଯେଉଁ ସ୍ମେଲ୍ ପତ୍ରର ଦେଖନ୍ତୁ।
ବଢ଼ିଆ ହେଇଛି ଛତୁ ପୋଡ଼ାଟା ଆଉ।
ଆଜ୍ଞା।
ଛତୁ।
ଆଉ ତାକୁ ଦେଲା ବେଳେ ଆଜ୍ଞା ପତ୍ର ହିଁ ଦେବାକୁ ପଡ଼େ।
ପତ୍ର, ଶାଳ ପତ୍ରରେ ନା?
ଆଜ୍ଞା, ଶାଳ ପତ୍ରରେ।
ଏଠି ମଉସାଙ୍କର ଚାଲିଛି। ମଉସା, କ'ଣ ବନଉଛନ୍ତି?
ଗୋଟା ପୋଟଳ କଲରା।
ଗୋଟା ପୋଟଳ କଲରା। ଯାହା ହଉ, ଦେଖନ୍ତୁ, କଲରାକୁ ତାପରେ ସିଝେଇ ଦେଇକି ତା ଭିତରେ ମସଲା ଷ୍ଟଫିଂ ହେଉଛି ଆଉ ନା?
କହିବୁ ନା ଆଉ, ତୁ ଟିକେ ଠିକଣା ଗୁଡ଼ା ତାର ଟିକେ।
ମଉସା, ଆପଣ ବୟସ କେତେ?
70।
ହଁ, 70 ବର୍ଷ। 70 ବର୍ଷ ଆପଣଙ୍କୁ?
କିଏ କହିବ କି 70 ବର୍ଷ?
ନାହିଁ ବା।
କେହି କହିବେନି।
କେହି କହିବେନି, କିନ୍ତୁ ମାନେ
ଏଇ 70 ବର୍ଷିଆ ମଉସାକୁ ଚାହା ଦିଆହବ। ନିଅନ୍ତୁ ମଉସା। 70 ବର୍ଷିଆ ମଉସା, ଚାହା ପିଅନ୍ତୁ।
ମଉସା, ଏଠି କେତେ ବର୍ଷ ହେଲାଣି ଆପଣ ରହିଲେଣି?
20 ବର୍ଷ।
20 ବର୍ଷ। ମାନେ ଏଠି ତିନି ଜଣ ଆପଣ ଷ୍ଟାଫ୍ ଅଛନ୍ତି 20 ବର୍ଷ, 24 ବର୍ଷ ଜଣେ ଅଛନ୍ତି, ଆପଣ 20 ବର୍ଷ, 20 ବର୍ଷ ପ୍ଲସ୍ ନା ଭାଇ? ଓହୋ, ସେଇ ଭାଇ 20 ବର୍ଷ ପ୍ଲସ୍। ଯାହା ହଉ।
5 ବର୍ଷ ପ୍ଲସ୍।
ଯେତେବେଳେ 20 ବର୍ଷ, ଆପଣଙ୍କ ଏଜ୍ କେତେ ଥିବ ସେତେବେଳେ?
ସେତେବେଳେ ମୁଁ ଯେତେବେଳେ ଏଠି କାମ କଲି, ମୋତେ ହଁ 40 ଭିତରେ ଥିବ।
40 ଭିତରେ ନା? ସେ ମାନେ ସେତେବେଳେ ଏଠି ହୋଟେଲ ମାନେ ଝୁମ୍ପୁଡ଼ି ହୋଟେଲ ଥିଲା ନା? ଝୁମ୍ପୁଡ଼ି ହୋଟେଲ ଥିଲା। ଓହୋ, ଥିଲା।
ଥିଲା ହୋଟେଲ, ଘର ବି ଥିଲା, ପ୍ଲସ୍ ସାମ୍ନାଟା ଝୁମ୍ପଡ଼ି ଥିଲା।
ଓହୋ, ସେତେବେଳେ ମଟନ୍ ହଉଥିଲା ନା ପୋଡ଼ା ପୋଡ଼ା ଜିନିଷ ହଉଥିଲା ଫାଷ୍ଟରୁ ନା? ଓହୋ, ସେତେବେଳେ ଲୋକ ଜାଣିଥିଲେ ନା ନାଇଁ?
ହଁ।
ହଁ, ଜାଣିଥିଲେ। ସେତେବେଳେ ଖାଲି ପୋଡ଼ା ଚିକେନ୍ ଆଉ ମଟନ୍ ପୋଡ଼ା ବି ହଉଥିଲା ବୋଧେ?
ମଟନ୍ ପୋଡ଼ା, ମାଛ।
ସେତେବେଳେ ରେଟ୍ କେତେ ଥିଲା?
ରେଟ୍ ଟିକେ କମ୍ ଥିଲା ସେତେବେଳେ।
କେତେ ମାନେ ଆପଣ ଜାଣିଥିବେ କେତେ ଥିଲା ରେଟ୍? ମାନେ 20 ବର୍ଷ ପୂର୍ବ କଥା କହୁଛନ୍ତି, ମାନେ ତ ବହୁତ ରେଟ୍ କମ୍ ଥିବ ନା?
ସେତେବେଳେ ଦେଶୀ କୁକୁଡ଼ା 300 ଟଙ୍କା ଭିତରେ ଥିଲା।
300 ଟଙ୍କା ନା? ନା, ପୋଡ଼ା ଚିକେନ୍ କେତେ ରେଟ୍ ଥିଲା ଆପଣ ଜାଣିଥିବେ ନା?
ପୋଡ଼ା ଚିକେନ୍ 200 ଥିଲା।
200 ଥିଲା ନା? ଯାହା ହଉ। ଆଉ ମିଲ୍ଟା କେତେ ଥିଲା, ସାଧା ମିଲ୍ଟା ସେତେବେଳେ?
ସାଧା ମିଲ୍ଟା 60 ଟଙ୍କା ଥିଲା।
60 ଟଙ୍କା ଥିଲା। ଆଉ ଚିକେନ୍ ଏଇ ମଟନ୍ ମିଲ୍ଟା?
ମଟନ୍ ମିଲ୍ଟା 200 ଥିଲା।
ସେତେବେଳେ କଥା, ମାନେ ସେତେବେଳେ ବହୁତ କମ୍ ଥିବ ନା? 200 ଟଙ୍କା ତ ଆହୁରି କମ୍ ଥିବ ନା ସେତେବେଳେ? 20 ବର୍ଷ ପୂର୍ବ କଥା ମାନେ। ଆଉ ସେତେବେଳେ ରେଟ୍ ମାନେ ପନିପରିବା ବହୁତ କମ୍ ଥିଲା ନା? ଟଙ୍କାଟାର ମୂଲ୍ୟ ଅଧିକା ଥିଲା। ଓହୋ, ଆଉ ସେତେବେଳେ ଏଇ ଜାଗା ଗୁଡ଼ା ବହୁତ ଜଙ୍ଗଲ ଥିଲା, କେହି ବି
ପୁରା ଜଙ୍ଗଲ, ଏଇଟା ପୁରା ଜଙ୍ଗଲ ଥିଲା, ଧୋଡ଼ା ଥିଲା, ଏଟା ଖାଲି ମାଟି ଭତା ହେଇକିରି କରାହେଇଛି ନା ଆଉ।
କିନ୍ତୁ ମଉସା, ମାନେ ଆପଣ 20 ବର୍ଷ ରହିଲେଣି, ମାନେ ବହୁତ କିଛି ଜିନିଷ ଆପଣ ମାନେ ଜାଣିପାରୁଥିବେ ନା? ହଁ, ଆଉ ଏଇ ମାନେ ଜଙ୍ଗଲ ଭିତରେ ମଉସା ରହିକି କିନ୍ତୁ ବହୁତ କିଛି ଜିନିଷ ମାନେ ଶିଖିଛନ୍ତି ବି, ଆଉ ପିଲାମାନଙ୍କୁ ବି ଆପଣ ଯେଉଁ ପିଲାମାନେ ଆସନ୍ତି ତାଙ୍କୁ ଶିଖଉଛନ୍ତି ବି ଆପଣ ନା? ହଁ।
ମୁଁ ଶିଖାଏ।
ଆପଣ ନାଁ କ'ଣ ଆପଣଙ୍କର?
ମୋ ନାଁ ପ୍ରତାପ ଚନ୍ଦ୍ର ବାରିକ।
ଆମ ଘରଟା କେଉଁଠି?
ଏଇ ପିପିଳିଆ ଭିତରେ ଧୁଆ ପିଟଣା।
ଓହୋ, ଯାହା ହଉ, ମଉସା ମାନେ 20 ବର୍ଷ ବୟସରୁ ତାଙ୍କ ଅଭିଜ୍ଞତା ସିଏ ନିଜେ ପ୍ରକାଶ କରୁଛନ୍ତି ଆଜି। ଆଉ ମଉସା, ଆପଣ ରୋଷେଇ ବି ଜାଣିଛନ୍ତି ନା ନାଇଁ? ହଁ, ସବୁ ଜାଣିଛନ୍ତି ନା? କେତେ ଆପଣ ପଢ଼ିଛନ୍ତି?
ମୁଁ ସେତେବେଳେ ସପ୍ତମ ପଢ଼ିଥିଲି।
ସପ୍ତମ ପଢ଼ିଥିଲେ। ଓହୋ, ସପ୍ତମ ପଢ଼ିକି ଆଉ ପାଠ ଛାଡ଼ିଦେଲେ ବୋଧେ?
ମୋ ବାପା ମରିଗଲା।
ଓହୋ, ତାପରେ ଆଉ ପଢ଼ିଲେନି, ତାପରେ ଏଇ ହୋଟେଲ ଲାଇନରେ ପଳେଇ ଆସିଲେ। ଆଉ ସପ୍ତମ କ୍ଲାସ୍ ପଢ଼ିକି ବି ଆପଣ ମାନେ ବହୁତ କିଛି ଶିଖି ଯାଇଛନ୍ତି। ଜଣେ ମାନେ ପଢ଼ିକି ବି ଏତେ ପିଲା କିଛି କରିପାରୁନାହାନ୍ତି ଆଜିକାଲି ଦୁନିଆରେ, କିନ୍ତୁ ଆପଣ ନ ସପ୍ତମ କ୍ଲାସ୍ ପଢ଼ିକି ବି ଏତେ ଜିନିଷ କରିପାରୁଛନ୍ତି ନା? ଯାହା ହଉ ମୁଁ ସେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମାନେ ଏତେ ଜିନିଷ ଶିଖିଛନ୍ତି। ପଳେଇ ଆସିଲେ ପୋଡ଼ା ଚିକେନ୍, ଦେଶୀ ଚିକେନ୍ ଆଜ୍ଞା। ଦେଖନ୍ତୁ, ବାସ୍ନା ପୁରା ଅଲଗା ପ୍ରକାର ହେଉଛି, ଆଉ ମାନେ ରହି ହେଉନି ଖାଇ ନ ଖାଇକି। ଦେଖନ୍ତୁ, ମାନେ ଏବେ ଜଷ୍ଟ ମାନେ ଭାଟିରୁ ବାହାରିକି ଆସିଛି ଆଉ ଠେଲା।
ଚଟଣି, ଦହି ଆମ୍ବୁଲ ଚଟଣି ଠେଲା।
ଏଇଟା ଠେଲା ନା ଭାଇ?
ଆଜ୍ଞା, ଦହି ଆମ୍ବୁଲ ଚଟଣି ଠେଲା।
ଓ, ଦହି ଆମ୍ବୁଲ ଚଟଣି ଠେଲା। ଆପଣ ଦେଖନ୍ତୁ କେମିତି ପୁରା ମାନେ ସବୁ ଜିନିଷ ଦହି ପୁରା ଖଣ୍ଡ ଖଣ୍ଡ କରିକି ପଡ଼ିଛି, ଆଉ ଏଇଟା ପୁରା ଦେଶୀ ଦହି ପଡ଼ିଛି, ଦେଶୀ ଦହି ପୁରା। କିନ୍ତୁ ଭଲ ହେଇଛି ଚଟଣିଟା ପୁରା, ମାନେ ଧନିଆ ପତ୍ର ପଡ଼ିଛି ଆଉ ଆମ୍ବୁଲ ଯେଉଁ ଏଇଟା ଆମ୍ବୁଲଟା, ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ ପଡ଼ିଛି। ଆଉ ଆ ସହିତ ଆକୁ ଖାଇଲେ ମାନେ ପୁରା ଲଗେଇକି ଖାଇବ, ସବୁଠୁ ବେଷ୍ଟ ଆକ୍ଚୁଆଲି। ଦେଖନ୍ତୁ, ଏଇଟା ହେଲା ଦେଶୀ ଚିକେନ୍ ପୋଡ଼ାଟା, ପୁରା ମାନେ ସିଝିଛି ଆଉ ପୁରା ମାନେ ପୋଡ଼ିକି, ମାନେ ଆକୁରେଟ୍ ପଡ଼ିଛି। ଦେଖନ୍ତୁ, ଆପଣ ଦେଖାଉଛି, ଆକୁରେଟ୍ ପୁରା ପଡ଼ିଛି, ପୁରା ମାନେ ପୁରା ଦେଶୀ, ପୁରା ଯେମିତି ପୋଡ଼ା ହୁଏନି କି। ମୁଁ ଆପଣଙ୍କୁ ମାନେ ଆଉ ଗୋଟେ ପିସ୍ କାଢ଼ିକି ଦେଖାଉଛି। ଏଇଟା କଲିଜା ପିସ୍ଟା ପୁରା ପଡ଼ିଛି, ଗରମ ଅଛି। ଏଇଟା କରାଟଟା, କରାଟ। ମୁଁ ଦେଖିବା ଟେଷ୍ଟ କରୁଛି କେମିତି ଲାଗୁଛି। ଆଉ ଏଇଟା ହେଲା ଦେଶୀ ଚିକେନ୍ ପତ୍ର ପୋଡ଼ା ପୁରା ମାନେ ଜଷ୍ଟ ଏବେ। ଆର ପ୍ରାଇସ୍ ହେଲା 250 ଟଙ୍କା ତ?
ଆଜ୍ଞା।
250 ଟଙ୍କା। ଆଉ ଆକୁ ଟିକେ ଆସନ୍ତୁ ତ, ଏଇଠି ଦେଖନ୍ତୁ, ଏଇଟା ହେଲା ଠେଲା ଆଜ୍ଞା। ଆଉ ଆକୁ କେମିତି ଖାଆନ୍ତି ମୁଁ ଦେଖାଉଛି, କେମିତି ଖାଆନ୍ତି ମୁଁ ଦେଖାଉଛି। ଏଇଟା ହେଲା, ଆକୁ ଏମିତି ବୁଡ଼େଇ ଦେବେ ହେଲା। ଆଉ ଖାଇଲେ, ଖାଇସାରିକି ଏଇଟା ହେଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଠେଲା ବଢ଼ିଆ ଟେଷ୍ଟ। ମାନେ ଧଣିଆ ଚଟଣି ପଡ଼ିଛି ଆଉ ଦହି, ଆଉ ପୁରା ଦହିଟା ପୁରା ଗୋଟା ଗୋଟା ପଡ଼ିଛି।
ଆମ୍ବ କଷିଆ।
ଦେଖନ୍ତୁ, ଦହିଟା ପୁରା ଗୋଟା ଗୋଟା ପଡ଼ିଛି, ପୁରା ଅଲଗା ପ୍ରକାର ଅଛି। ପୁଣି ଭାଇ କ'ଣ ନେଇ ଆସିଲେ ଇଏ?
ହୋଟେଲ ପୂଜାଲିନୀର।
ଇଏ ହେଲା ଇଏ ହେଲା ଚିଙ୍ଗୁଡ଼ି ପୋଡ଼ାଟା ନା? ଚିଙ୍ଗୁଡ଼ି ପୋଡ଼ା ଦେଖନ୍ତୁ କେମିତି ହେଇଛି।
ହୋଟେଲ ପୂଜାଲିନୀର ପ୍ରସିଦ୍ଧ ହେଲା ଠେଲା, ପତ୍ରପୋଡ଼ା ଚିକେନ, ଚିଙ୍ଗୁଡ଼ି।
ଏଇଟା ହେଲା ଠେଲା।
ହୋଟେଲ ପୂଜାଲିନୀ।
ଆଉ ଏଇଟା ପାଇଁ ଫେମସ୍ ନା ପୁରା?
ଇଏ ସବୁ ଫେମସ୍, ପତ୍ରପୋଡ଼ା ଠେଲା ପାଇଁ ଫେମସ୍ ଆଉ।
ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି ଆଉ ଗୋଟେ। ଏଇଟା ହେଲା ଚିଙ୍ଗୁଡ଼ି ପତ୍ର ପୋଡ଼ା। ଆଉ ଚିଙ୍ଗୁଡ଼ି ପତ୍ର ପୋଡ଼ା ପୁରା କେମିତି ଫ୍ରାଏ ଟାଇପ୍ର ହେଇଛି। ଆକୁ ଫାଷ୍ଟ ତେଲରେ ଭଜା ହେଇଯାଇଛି, ହାଫ୍ ଫ୍ରାଏ ହେଇଯାଇଛି, ତାକୁ ପୋଡ଼ା ହେଇଛି। ଆଉ ବଢ଼ିଆ ଟେଷ୍ଟ କିନ୍ତୁ ଭଲ ଆସୁଛି। ଆଉ ସୋରିଷ ଟିକେ ପଡ଼ିଛି ବୋଧେ ଭାଇ ନା?
ମସଲା ପଡ଼ିଛି।
ହଁ, ମସଲା ପଡ଼ିଛି, ସୋରିଷ ପଡ଼ିଛି, ବଢ଼ିଆ ଟେଷ୍ଟ ଆଜ୍ଞା। ଆଉ ଏହା ଭେଜ୍ ଆଇଟମ୍ କ'ଣ ଆଣିଛନ୍ତି ଭାଇ? ଏଇଟା ଆକ୍ଚୁଆଲି ମହୁରାଳି ମାଛ ଦେଖନ୍ତୁ।
ଦେଶୀ।
ପୁରା 300 ଗ୍ରାମ ଖଣ୍ଡେ ବୋଧେ ମାଛ ଥିବ।
ଆଜ୍ଞା।
ହଁ, ଆଗକୁ ଚୁନା ହେଇଛି, ଚୁନା ହେଇକି ବୋଧେ।
ନାଇଁ, ଚୁନା ନାହିଁ, ଅଛି, ମହୁରାଳି ମାଛ।
ଚୁନା ନାହିଁ ନା? ଓହୋ, ଗୋଟା ଅଛି ନା? ଗୋଟା ଅଛି, ଦେଖନ୍ତୁ, ଗୋଟା ଅଛି।
ଢାଳି ଦିଅନ୍ତୁ, ପତ୍ର ଢାଳି ଦିଅନ୍ତୁ, ଆପଣ ଖାଇବା ପାଇଁ ଭଲ ହେବ।
ଗୋଟା ଅଛି।
ପତ୍ର ସେଥିପାଇଁ ଦିଆହେବ।
ଶାଳପତ୍ର, ଆମର ଶାଳପତ୍ର ଜଙ୍ଗଲରେ ବହୁତ ନା?
ଆଜ୍ଞା, ଲୋକ ଆଣି ଦିଅନ୍ତି ଆଉ।
ଆଣି ଦିଅନ୍ତି ନା? କିନ୍ତୁ ମାନେ ଦେଖନ୍ତୁ, ମହୁରାଳି ମାଛ ପୁରା ସୋରିଷ ପଡ଼ିକି, ଆଉ ତାକୁ ବଟା ସୋରିଷ ବୋଧେ ବଟା ହେଇକି ଆସେ। ହଁ, ବଟା ସୋରିଷ ନା? ଆଉ ରସୁଣ, ଆଉ କ'ଣ କ'ଣ ପଡ଼ିଥାଏ ଏଠି?
ଟମାଟୋ, ମସଲା ସବୁ ଆଉ। ମାଛ ମସଲା ସବୁ ଯେତିକି।
ମସଲା ଫସଲା ପଡ଼ିକି ଦେଖନ୍ତୁ କେମିତି ହେଇଛି ଆକ୍ଚୁଆଲି। ଆଉ ଆର ଦାମ କେତେ ଅଛି?
100 ଟଙ୍କା ପ୍ରାଇସ୍।
100 ଟଙ୍କା। ହଁ, ଦେଖନ୍ତୁ, 100 ଟଙ୍କାର କେତେ କ୍ୱାଣ୍ଟିଟି ଦିଆହେଉଛି। ଆଉ ମାନେ ମୁଁ ଆପଣଙ୍କୁ ଏଇଟା ଖେଳେଇ ଦେଉଛି, କେତେ ମାନେ ଖଲିରେ ପୁରା ଏତିକି ମାନେ ଇଏ ହେଇଯାଉଛି। ଆକୁ ଗରମ ଭାତ ସହିତ ଖାଇବୁ, ବଢ଼ିଆ ଲାଗିବ ନା? ହଁ।
ଡାଲି।
ଗରମ ଭାତ। ହଁ, ମାନେ ବଙ୍ଗାଳୀ ଲୋକମାନେ ଅଧିକା ପ୍ରିଫର୍ କରନ୍ତି ଏଇ ଜିନିଷ ଗୁଡ଼ାକୁ ନା? ଏଇ ଜିନିଷ ଗୁଡ଼ାକୁ ବଙ୍ଗାଳୀ ଲୋକମାନେ ବଢ଼ିଆ ପ୍ରିଫର୍ କରନ୍ତି ଆଜ୍ଞା। ଆପଣ ବି ଆସି ଏଠି ଖାଇପାରିବେ। ଆଉ ଦେଖିବା ଟେଷ୍ଟ କରିବା କେମିତି ଅଛି। ଏଇ ମାନେ ଏତେ ସାରା ଆଇଟମ୍, ମାନେ ବହୁତ ଲୋକ ଆସିକି ଦିଅନ୍ତି ନା? ମାନେ ମିନିମମ୍ ଥର ଆପଣ ମାନେ ଥର 100 ଲୋକ, ଏଠି କେତେ ଲୋକ ଧରିବେ ଆକ୍ଚୁଆଲି?
କାପାସିଟି 120 ଆଜ୍ଞା।
120 ନା?
ଆଜ୍ଞା।
ମାନେ ପୁରା 120 ବେଳେବେଳେ ଫୁଲ୍ ହେଇଯାଆନ୍ତି ନା?
ହଁ, ଓଭର ବି ହେଇକି ଲୋକ ଷ୍ଟାଣ୍ଡିଂ।
ତେବେ ଆପଣ କ'ଣ କରନ୍ତି?
ଲୋକ ୱେଟ୍ କରନ୍ତି, ସିଟ୍ ଖାଲି ହେଲେ ଆସିବେ ଲୋକ, ୱେଟ୍ କରନ୍ତି।
ଆପଣ ଏକା ହିଁ ମାନେ ସବୁ ଏକାଥରେ ଅର୍ଡ଼ର ନିଅନ୍ତି?
ସେମିତି ନାହିଁ, ଅଛନ୍ତି ସାତ ପାଞ୍ଚ ଜଣ ଅଛୁ ଆଉ।
ଅଛନ୍ତି। କିନ୍ତୁ ଆପଣ କେତେ ଜଣ ଲୋକଙ୍କୁ ଦେଇପାରିବେ ମାନେ ଧର?
ଜଣେ ଭଲସେ ସାଟିସ୍ଫାଏ କରିବାରେ ଦୁଇଟା ଟେବୁଲ୍, ମାନେ 20 କାପାସିଟି ଜଣେ।
20 ଜଣଙ୍କୁ ଜଣେ ଦେଇପାରିବ ନା?
Capacity।
ପୁରା। ଓହୋ, କିନ୍ତୁ ଅର୍ଡ଼ର ସାଙ୍ଗେ ସାଙ୍ଗେ ହେବ ନା? ଓହୋ, ଅର୍ଡ଼ର ସାଙ୍ଗେ ସାଙ୍ଗେ। ଆଉ ଭାଇ ଚିଙ୍ଗୁଡ଼ି ଆଉ ପୋଡ଼ା ଦେଶୀ ଚିକେନଟା ଆଣିଛନ୍ତି, ଆଉ ମଟନଟା ଲେଟ୍ ତ ହେବ, ଖାଇ ହେବନି ଆଜି। ଆଉ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି।
ଦହି ଆମ୍ବୁଲ ଚଟଣି।
ନା, ଏଇଟା ହେଲା ଠେଲା। ଆକୁ ନା କ'ଣ ପାଇଁ ଠେଲା ଦିଆହେଇଛି?
ଦହି ଆମ୍ବୁଲ ଚଟଣି, ସେଟା ବହୁତ କିଛି ଲୋକଙ୍କର କାମରେ ବି ଆସେ। ଯଦି ଜଣେ ଡ୍ରିଙ୍କସ୍ କରିବା ପାଇଁ ଚାହିଁବ, ଗୋଟେ ଇଏରେ ଗୋଟେ ଫୁଲ୍ଟା ବି ପଳେଇ ପାରିବ।
ଓହୋ, କ୍ୱାର୍ଟଟେ ବି ପଳେଇବ ନା? ୟେସ୍।
ଆଉ ଏଇଟା ଲେଡ଼ିସ୍ ମାନଙ୍କର ବହୁତ ପସନ୍ଦ ଖାଦ୍ୟ ଏଠି ଚଟଣି, ଦହି ଆମ୍ବୁଲ ଚଟଣି କହିଲେ ବହୁତ ପସନ୍ଦ ତାଙ୍କର।
ଓହୋ, ଏଇ ଜିନିଷଟା ନା? ଓହୋ, ଏଇଟା ଲେଡ଼ିଜ୍ ଲୋକ, ଭାଇ କହୁଛନ୍ତି ଲେଡ଼ିଜ୍ ମାନେ ଏଇଟା ବହୁତ ପସନ୍ଦ କରନ୍ତି ନା ଏଇଠି ଆସିକି?
ଏଠିକାର ଫେଭରେଟ୍ ଜିନିଷ ଲେଡ଼ିସ୍ ମାନଙ୍କ ଦହି ଆମ୍ବୁଲ ଚଟଣି କହିଲେ।
ଓହୋ, ଦହି ଆମ୍ବୁଲ ଚଟଣି ଆପଣ ଦେଖନ୍ତୁ।
ମାନେ କଟକ ଭୁବନେଶ୍ୱର ବି ପାର୍ସଲ ଯାଏ ନା?
ଓଡ଼ିଶା ବାହାରକୁ ବି ଯାଉଛି ପାର୍ସଲ ବି।
ଓଡ଼ିଶା ବାହାରକୁ ବି ଯାଉଛି? ଏ ଭାଇ ସବୁ ଏଇ ଜିନିଷଟା ଦେଖନ୍ତୁ।
କଲିକତା ସେଦିନ ନେଇଗଲେ ଜଣେ, ବିହାରକୁ ନେଇଗଲେ।
ଏ ବାବାରେ, ଆମର ପଳେଇ ଆସିଲା ମୁହୁରାଳି ମାଛ ଆଜ୍ଞା। ମୁହୁରାଳି ମାଛ ପୁରା ଡ୍ୟାମ୍ ମାଛ ଏଟା। ଆଉ ଏଇ ଜିନିଷଟା ଆପଣଙ୍କୁ କେଉଁଠି ମିଳିବନି, ଏଇ ପୂଜାଲିନି ହୋଟେଲରେ ହିଁ ମିଳିବ ଆକ୍ଚୁଆଲି। ଆଉ ମାନେ ଅଥେଣ୍ଟିକ୍, ମୁଁ ଆପଣଙ୍କୁ ଭିଡ଼ିଓ ସବୁ ମାନେ ଆଗ ଭିଡ଼ିଓ ଦେଖିଥିବେ ମୋର, ମାନେ ପୁରା ଅଥେଣ୍ଟିକ୍ ୱେରେ, ପୁରା ଦେଶୀ ତରିକାରେ ଏଠି କରାହେଉଛି। ଆଉ ମାନେ ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇକି ଏଇ ଜିନିଷ ଗୁଡ଼ା ସବୁ ମାନେ ଆଣିକି ଖାଉଛି, କିନ୍ତୁ ପୁରା ଲାଇଭ୍ ପ୍ରୁଫ୍ ଆକ୍ଚୁଆଲି କେମିତି କେମିତି ତା'ର ପ୍ରୋସେସିଂ ଅଛି, ପୋଡ଼ା ହେଉଛି, କେତେ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇଛି। ଏଇ ଜିନିଷଟା 300 ଗ୍ରାମ ମାଛ 100 ଟଙ୍କାରେ ଦେଉଛନ୍ତି। ଆଉ କିନ୍ତୁ ବଢ଼ିଆ ମାନେ ଟେଷ୍ଟ ଆର କିନ୍ତୁ ଦେଖନ୍ତୁ। ତା ସହିତ ଠେଲା, ଠେଲାଟା ପୁରା ମସ୍ତ ହେଇଛି। କିନ୍ତୁ ଠେଲା ସହିତ ସବୁ ପୋଡ଼ା ଖାଇବେ, ବଢ଼ିଆ ଲାଗିବ। କିନ୍ତୁ ଆସିକି ଫାଷ୍ଟ ଦେଶୀ ପୋଡ଼ା ଟ୍ରାଏ କରିବେ ଆଉ ମୁରାଳି ମାଛ ଟ୍ରାଏ କରିବେ, ସବୁଠୁ ବେଷ୍ଟ ଲାଗିବ। ମଟନ୍ ପୋଡ଼ାଟା ଆଜ୍ଞା ଦେଖନ୍ତୁ, ଆକୁ ଘଣ୍ଟେ ଭଳିଆ ତାକୁ ଭାଟିରେ ପକାଯାଏ। ଆଉ ଦେଖନ୍ତୁ କେମିତି ହେଇଛି ମଟନ୍ ପୋଡ଼ାଟା। ମୁଁ ଆପଣଙ୍କୁ ଦେଖୁଛି ଗୋଟେ ପିସ୍ କାଢ଼ିକି, ଗରମ ହେଇଛି ପୁରା। ଦେଖନ୍ତୁ ସିଝିଛି ଦେଖନ୍ତୁ, ଦେଖନ୍ତୁ ପୁରା ମାନେ ପିଙ୍କ ପିଙ୍କ ମାଂସ ପୁରା ନା। ମାଂସଟା ସାଇଜଟା ଦେଖନ୍ତୁ, ପୁରା ସିଝିଛି କେମିତି ପୋଡ଼ା ମାଂସ। ଆଉ ମାନେ ବାସୁଦେବ ଭାଇ ବି ଆସିଥିଲେ, ଆଉ ଜଣେ ଲେଡ଼ିଜ୍ ଜଣେ ଆସିଥିଲେ, ଜଣେ ଝିଅ ଜଣେ କହୁଥିଲେ। ଆଉ ଥାର୍ଡ଼ ମୁଁ ଆସିଛି ଆଉ ସକାଳୁ ସକାଳୁ। ଆଉ ସକାଳୁ ସକାଳୁ 3 ଜଣ ଲୋକ ଆସିଥିଲେ, ମୁଁ ଥାର୍ଡ଼ ଆସିଛି। ଆଉ କିନ୍ତୁ ଏଠି ବଢ଼ିଆ ହାଇଜିନ୍ ମେଣ୍ଟେନ୍ ହେଉଛି ଆଉ ବହୁତ ସାରା ଖାଇବା ଆପଣ ଖାଇ ଖାଇ ଦିନ ସରେଇଦେବେ ଏଠି। ବହୁତ ସାରା ଆଇଟମ୍, ମୁଁ ଅଳ୍ପ ହିଁ କିଛି ଟେଷ୍ଟ କରିଛି। ଆଉ ଆପଣ ଭିଡ଼ିଓରେ ଦେଖିଦେବେ ପୁରା ମାନେ ବହୁତ ସାରା ଖାଇବା। କ'ଣ ଖାଇବେ ଏଠି? ବହୁତ ସାରା ଆଇଟମ୍, ମାନେ ଭେଜ୍ରେ 12 ପ୍ରକାର ଆଇଟମ୍ ଦିଆହେଉଛି, ହେଲା, 12 ପ୍ରକାର। ଆଉ ଚିକେନ୍ ପୋଡ଼ା, ମଟନ୍ ପୋଡ଼ା, ଛତୁ ପୋଡ଼ା, ମୁରାଳି ପୋଡ଼ା, ଆଉ ବହୁତ ସାରା ଜିନିଷ ଦିଆହେଉଛି। ଆପଣ ଥରେ ଆସନ୍ତୁ, ଖାଇକି ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ମାଲିକ ପୁରା ଏଠି ବହୁତ ବଢ଼ିଆ, ବହୁତ ଫ୍ରେଣ୍ଡଲି ଆକ୍ଚୁଆଲି। ଆଉ ଭାଇମାନେ ବି ସବୁ ଫ୍ରେଣ୍ଡଲି। ଆଉ ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଜାଣି ଜାଣି ଭଲ କହୁଛି, ଆରେ ସେଇଭଳିଆ ବିହେଭିଅର୍ ଦେଖୁଛନ୍ତି, ସେଇଭଳିଆ ଖାଇବା ବନଉଛନ୍ତି ବୋଲି ମୁଁ ସକାଳୁ ଆସିକି ରହିଲିଣି। ଆଉ ସେମିତି ଜିନିଷ ଗୁଡ଼ା କରୁଛନ୍ତି ବୋଲି ମୁଁ ଆପଣଙ୍କୁ କହୁଛି। ଆଉ ଖାଲି ଜିନିଷ ଗୁଡ଼ା ମାନେ ମିଛ କଥା କହୁଛି ସେମିତି ନୁହେଁ ନା। ଆପଣ ଦେଖିବେ ଭିଡ଼ିଓରେ ବଢ଼ିଆ ବଢ଼ିଆ। ଆଉ ମଟନ୍ ପୋଡ଼ା, ଚିକେନ୍ ପୋଡ଼ାଟା ବଢ଼ିଆ ଟ୍ରାଏ କରିବେ। ଆଉ ବହୁତ ସାରା ଆଇଟମ୍ ଅଛି, ଠେଲା ଜିନିଷ ବି ଟ୍ରାଏ କରିବେ। କିନ୍ତୁ ଏଠି ଷ୍ଟାଫ୍ ମାନଙ୍କର ବିହେଭିଅର୍ ଭଲ, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଆପଣ କେଉଁଠି ମାନେ ସକାଳୁ ଆଜି ଆପଣ ଯଦି ରହିବେ, ଆପଣ ଜାଣିପାରିବେ ଯେ କ'ଣ କ'ଣ ବନାଉଛନ୍ତି। ଆଉ ଜଙ୍ଗଲ ଭିତରେ ମାନେ ହୋଟେଲଟା ସିନା, କିନ୍ତୁ ବହୁତ ସାରା ଆଇଟମ୍ ଏଠି। ହଁ, ଭଲ ଲାଗିଲା ଖାଇବା ଆପଣଙ୍କର। ଆଉ ଆପଣ ବଢ଼ିଆ ବଢ଼ିଆ ଦେଶୀ ଖାଇବା ଖାଇ ଦେଉଛନ୍ତି। ସବୁଦିନ ପଖାଳ ବୋଧେ ଖାଆନ୍ତି? ହଁ, ଓହୋ ଭାଇ, ସବୁଦିନ ପଖାଳ ଖାଆନ୍ତି। ଆଉ 1999 ମସିହାରୁ ହୋଟେଲଟା ଖୋଲା ହେଇଛି ନା? ଯାହା ହଉ, କିନ୍ତୁ ବଢ଼ିଆ ଲାଗିଲା ଆକ୍ଚୁଆଲି। ମାନେ ଭାଇଙ୍କ ନାଁଟା ଆଉ ଥରେ କହିଲେ? ସର୍ତ୍ତ ଭାଇ। ଆଉ ତାଙ୍କୁ ଚିହ୍ନିଥିବେ ଯେତେବେଳେ ଆସିଲେ ବି, ଆଉ ତାଙ୍କୁ ଦେଖିଲେ ଜାଣିବେ। କିନ୍ତୁ ବହୁତ ଭଲ ଲୋକ ଆକ୍ଚୁଆଲି। ଆଉ ସବୁ ଜିନିଷରେ ସିଏ ସାଥ ଦେଇଛନ୍ତି।
मिर्ची मिर्ची बहुत अच्छी खा रहा है, डॉक्टर चाहिए मिर्ची।
ଆଉ ବହୁତ ପୁରୁଣା ମାନେ ରୋଷେଇଆ ନା ଭାଇ? ହଁ? ବହୁତ ପୁରୁଣା ସେଫ୍ ସିଏ। ଆଉ ବହୁତ ସାରା ମାନେ ଖାଇବା ଜାଣିଛନ୍ତି। ଆଉ କିନ୍ତୁ ଭାଇ 20 ବର୍ଷ କି 24 ବର୍ଷ ହେଲାଣି ରହିଲେଣି ନା? ହଁ, 24 ବର୍ଷ ହେଲାଣି। ଆଉ ଭାଇ, ଆପଣଙ୍କ କ୍ୱାଲିଫିକେସନ୍ଟା କୁହନ୍ତୁ ଆଉ ଥରେ।
ପଢ଼ାପଢ଼ି ନାହିଁ ମ।
ପଢ଼ାପଢ଼ି କାଲି କହୁଥିଲେ ଚତୁର୍ଥ ପଢ଼ିଥିଲି ମୁଁ।
ସେଇ ସେତିକି।
ଚତୁର୍ଥ ପଢ଼ିକି ବି ଏତେ ସାରା ଜିନିଷ କରୁଛନ୍ତି ସେ। ଆଉ ୟାଠୁ ବେଶୀ ବଡ଼ କଥା ଆଉ କ'ଣ ହେବ ନା? ଆଉ ଲୋକେସନଟା ଭାଇ ଟିକେ କହିଦିଅନ୍ତୁ, ସମସ୍ତେ ତ ଜାଣିଛନ୍ତି, ଲୋକେସନଟା କହିଦିଅନ୍ତୁ ଆଉ ଥରେ ଆସୁଛନ୍ତି। ଆଉ କେଉଁଝରରୁ 8 କିଲୋମିଟର ଆଉ ନା। ମାନେ ପଳେଇ ଆସିଲି, ଆଉ କ'ଣ କରିବା? ଆଉ ଯାଇତେ ବି ଇଚ୍ଛା ହେଉନଥିଲା, କିନ୍ତୁ ଯିବାକୁ ପଡ଼ିଲା। କିନ୍ତୁ ଦିନ ସାରା ଆପଣ ଯଦି ରହିକି ଖାଇବେ, ଆପଣ ମାନେ ପୁରା ଅଲଗା ପ୍ରକାର ଲାଗିବ। ଆଉ ବହୁତ ସାରା ଖାଇବା ମୁଁ ଖାଇଦେଲି। ଆଉ କିନ୍ତୁ ବହୁତ ବ୍ୟବହାର ଭଲ। ଆଉ ଏଇଟା ବାହାରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାହାରଟା।
ଆଉ ବହୁତ ସାରା ଖାଇବା। ଆଉ କ'ଣ କରିବା, ବର୍ଷା ବି ହେଉଛି ଏବେ। ଚାଲନ୍ତୁ, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆସିବେ, ମୁଁ ଆଉ ଥରେ ଲୋକେସନ୍ କହିଦେଉଛି। ଆଉ ଲୋକେସନ୍ଟା ହେଉଛି ଆମର ନରମପୁର ଆସିଲା ବେଳେ କେଉଁଝର ଡାହାଣ ସାଇଡ଼୍ ପଡ଼ିବ, ଆଉ ଘଟଗାଁରେ ଆସିଲା ବେଳେ ବାଁ ସାଇଡ଼୍ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଖାଇକି ଯାଆନ୍ତୁ ପୂଜାଲିନି ହୋଟେଲ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଡେରି ହେଇଗଲାଣି, ଯାଉଛି ଆଜ୍ଞା। ଆଉ ଜଙ୍ଗଲ ଭିତରେ ହୋଟେଲଟା, ସେଥିପାଇଁ ଲୋକ ଇଚ୍ଛା କରନ୍ତି ଆସି ଖାଇବା ପାଇଁ। ଆଉ ଆପଣ ମଟନ୍ ପୋଡ଼ା ଆଉ ଚିକେନ୍, ଦେଶୀ ଚିକେନ୍ ପୋଡ଼ାଟା ଟ୍ରାଏ କରିବେ, ବଢ଼ିଆ ଲାଗିବ ଆକ୍ଚୁଆଲି। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।